ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଗାମୀ ମ୍ୟାଚରେ ବୁମରାଙ୍କ ସ୍ଥାନରେ ଖେଳିବେ ଏହି ଖେଳାଳି। ଟି-୨୦ ବିଶ୍ୱକପ ସମୟରେ ଫିଟ୍ ହେଲେ ଏହି ଷ୍ଟାର ଅଲରାଉଣ୍ଡର। ତେବେ ସୂଚନା ଅନୁସାରେ, 2026 ଟି-୨୦ ବିଶ୍ୱକପରେ ଟିମ୍ ଇଣ୍ଡିଆ ଏକ ଭଲ ଆରମ୍ଭ କରିଥିଲା। ସେମାନେ ୱାଙ୍ଖେଡେ ଷ୍ଟାଡିୟମରେ 29 ରନରେ ଆମେରିକାକୁ ପରାସ୍ତ କରିଥିଲେ। ବିଶ୍ୱକପରେ ତିଲକ ବର୍ମା ଏବଂ ୱାଶିଂଟନ ସୁନ୍ଦରଙ୍କ ଅଂଶଗ୍ରହଣକୁ ନେଇ କିଛି ସସ୍ପେନ୍ସ ଥିଲା। ତିଲକ ଫିଟ୍ ହୋଇ ଫେରିଥିଲେ ଏବଂ ଆମେରିକା ବିପକ୍ଷରେ ଖେଳୁଥିବା ଦେଖାଯାଇଥିଲେ। ତଥାପି ୱାଶିଂଟନ ସୁନ୍ଦର ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଯୋଗ ଦେଇନାହାନ୍ତି। ସୂର୍ଯ୍ୟକୁମାର ଯାଦବ ତାଙ୍କ ଫିଟନେସ୍ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଥିଲେ। କିନ୍ତୁ ଏବେ ସୁନ୍ଦର ନିଜେ ଏକ ଭିଡିଓ ପୋଷ୍ଟ କରି ପ୍ରଶଂସକମାନଙ୍କୁ ଜଣାଇଛନ୍ତି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଭାରତୀୟ ଦଳ ବର୍ତ୍ତମାନ ଏକ 14 ସଦସ୍ୟ ବିଶିଷ୍ଟ ଦଳ ସହିତ ଖେଳୁଛି। ୱାଶିଂଟନ ସୁନ୍ଦର ଗତ କିଛି ଦିନ ଧରି ସୁସ୍ଥ ହୋଇଛନ୍ତି। ସୁନ୍ଦର ଏବେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଭିଡିଓ ଏବଂ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ଦେଖାଯାଉଛି। ସେ ତାଙ୍କ ପିଠିରେ ଓଜନ ବାନ୍ଧି ଦୌଡ଼ୁଥିଲେ ଏବଂ ବୋଲିଂ ଅଭ୍ୟାସ ମଧ୍ୟ କରିଥିଲେ। ସେ ଏହା ଜଣାଇବାକୁ ଚେଷ୍ଟା କରିଥିଲେ ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଏବଂ ଟିମ୍ ଇଣ୍ଡିଆର ଯୋଗଦେବାକୁ ପ୍ରସ୍ତୁତ। ଆମେରିକା ବିପକ୍ଷରେ ଟି-୨୦ ବିଶ୍ୱକପର ପ୍ରଥମ ମ୍ୟାଚରେ ଭାରତର ବିଜୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ୱାଶିଂଟନ ସୁନ୍ଦରଙ୍କ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ସୁନ୍ଦର ଏବେ ଟିମ୍ ଇଣ୍ଡିଆର ପୁଣି ଯୋଗଦେବାକୁ ପ୍ରସ୍ତୁତ। ସେ ଘୋଷଣା କରିଥିଲେ ଯେ ସୁନ୍ଦର ଫେବୃଆରୀ 12 ତାରିଖରେ ନୂଆଦିଲ୍ଲୀରେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଯୋଗଦେବେ। ସୂର୍ଯ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ସବୁକିଛି ଠିକ୍ ଅଛି ଏବଂ ସେ ୱାଶିଂଟନର ପ୍ରତ୍ୟାବର୍ତ୍ତନ ପାଇଁ ଶୀଘ୍ର କରିବାକୁ ଚାହୁଁନଥିଲେ। ଏବେ ସୁନ୍ଦର ନିଜେ ତାଙ୍କ ଫିଟନେସ୍ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି।